ବାହାଘର ଭାଙ୍ଗିଲେ ବର। ଯୁକ୍ତ 2 ପରୀକ୍ଷାରେ କମ୍ ମାର୍କ ରଖିଥିବାରୁ ବାହା ହେଲେନି ବର। ବେଦୀରେ ବସିଥିବା ସମୟରେ ଜାଣି ବେଦୀରୁ ଉଠିଗଲେ ବର। ଅନେକ ସମୟରେ ଯୌତୁକ ପାଇଁ ବାହାଘର ଭାଙ୍ଗିଥିବା କଥା ଆପଣ ଶୁଣିଥିଲେ। ଯୌତୁକ ନ ଦେଇପାରିଲେ ବରପକ୍ଷ ବିବାହ କରିବାକୁ ମନା କରିଦେଇଥାନ୍ତି। ତେବେ ଏହା ଆମ ଭାରତରେ କିଛି ନୂଆ କଥା ନୁହେଁ। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ବର କନ୍ୟାର ଦ୍ୱାଦଶ ମାର୍କ ପାଇଁ ବାହାଘର ଭାଙ୍ଗିଛନ୍ତି। ଆଜ୍ଞା ହଁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ କନେଜର ତିବ୍ରା କେଟୱାଲି ଅଞ୍ଚଳରୁ। ଏଠାରେ ଜଣେ ବର କନ୍ୟାର ଦ୍ୱାଦଶ ମାର୍କ କମ୍ ଥିବାରୁ ବିବାହ ଭାଙ୍ଗିଛନ୍ତି। ସେପଟେ କନ୍ୟାଙ୍କ ପିତା ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଯେ ଯୌତୁକ ନ ଦେଇପାରିବାରୁ ଏଭଳି ବାହାନା କରି ସେମାନେ ବିବାହ ଭାଙ୍ଗୁଛନ୍ତି। ଅଭିଯୋଗ ଅନୁଯାୟୀ କନ୍ୟାଙ୍କର ବିବାହ ବଗୱାନ ଗ୍ରାମର ରାମଶଙ୍କରଙ୍କ ପୁଅ ସୋନୁ ସହ ହେବାର ଥିଲା। ଏମିତିକି ଗତ ବର୍ଷ ଡିସେମ୍ବର 4 ତାରିଖରେ ବିବାହର ସବୁ ରୀତିନୀତି ମଧ୍ୟ ସରିଥିଲା। କନ୍ୟାଙ୍କ ପିତା ଅଭିଯୋଗ କରିଛନ୍ତି ଯେ ବିବାହ ପାଇଁ କରାଯାଇଥିବା ସବୁ ରୀତିନୀତିରେ 60,000 ଟଙ୍କା ଖର୍ଚ୍ଚ କରିଥିଲେ। ଏହା ସହ 15,000 ଟଙ୍କା ଏବଂ ସୁନା ମୁଦି ମଧ୍ୟ ଦେଇଥିଲେ। ତଥାପି ବାହାଘର ଭାଙ୍ଗି ଦେଉଛନ୍ତି। କିନ୍ତୁ ଏହାର କିଛି ଦିନ ପରେ ବର ପରିବାର ଅଧିକ ଯୌତୁକ ମାଗିଥିଲେ। ତେବେ ଯୌତୁକ ନ ଦେଇପାରିବାରୁ ସେମାନେ ଝିଅର ମାର୍କ କମ୍ ଥିବା ଦର୍ଶାଇ ବିବାହ ଭାଙ୍ଗିଥିବା ନେଇ ଅଭିଯୋଗ କରିଛନ୍ତି କନ୍ୟାଙ୍କ ପିତା। ପୋଲିସ ଘଟଣାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।